ମିକି, ଏବେ ତମେ ବାହାରକୁ ଚାଲିଯାଅ।
ମିକି ଚଢ଼େଇ ଉଡ଼ିକରି ବାହାରକୁ ଚାଲି ଆସିଲା। ରାମ ଚଢ଼େଇ ନିଜ ପୁରୁଣା ବସାକୁ ଭାଙ୍ଗିବାରେ ଲାଗିଲା। ରାମ ବସାଟି ଭାଙ୍ଗୁ ଭାଙ୍ଗୁ ହଠାତ୍ ତା ଗୋଡ଼ଟି ଡାଳରୁ ଖସିଗଲା ଓ ସେ ତଳେ ଆସି ପଡ଼ିଗଲା।
ଆରେ, ଦେଖିକି, ତମର କିଛି ହେଇନି ତ?
ନା ନା, ମୋର କିଛି ହେଇନି, ଖାଲି ଗୋଡ଼ ଟିକେ ମୋଡ଼ି ହେଇଗଲା।
ଠିକ୍ ସେଇ ସମୟରେ ପୁରୁଣା ବସାଟି ଭାଙ୍ଗିଯାଇ ରାମ ଚଢ଼େଇ ଉପରେ ପଡ଼ିଗଲା ଓ ରାମ ଚଢ଼େଇଟି ସାଙ୍ଗେ ସାଙ୍ଗେ ମରିଗଲା। ମିକି ନିଜ ସ୍ୱାମୀ ପାଖକୁ ଆସି ବହୁ ଜୋରେ କାନ୍ଦି କହିଲା,
ତମେ ମତେ ଏମିତି ଅଧା ବାଟରେ ଛାଡ଼ି ଯାଇପାରିବନି। ମୁଁ କୁଆଡ଼େ ଯିବି, କ'ଣ କରିବି? ହେ ଭଗବାନ, ତମେ ଏତେ ନିଷ୍ଠୁର କେମିତି ହେଇଗଲ? ଆମ ସୁନାର ସଂସାର ଉପରେ କିଏ ସେ ନଜର ପକେଇଦେଲା?
ମିକି ଏମିତି ରାମ ପାଖରେ ବସି ରାତି ସାରା କାନ୍ଦୁଥାଏ। ହଠାତ୍ ବହୁ ଜୋରେ ବର୍ଷା ହେବାକୁ ଲାଗିଲା।
ମୁଁ ଏମିତି ବର୍ଷାରେ ଓଦା ହେଲେ ମୋ ଛୁଆ ଜୀବନ ପାଇଁ ବିପଦ। ମତେ ବର୍ଷା କମିବା ପର୍ଯ୍ୟନ୍ତ କାହା ବସାରେ ଯାଇ ରହିବାକୁ ପଡ଼ିବ।
ଏମିତି ଭାବି ମିକି କାଉର ବସା ପାଖକୁ ଗଲା।
କାଉ ଭାଇ, ଦୟାକରି କବାଟ ଖୋଲ।
ଏତେ ରାତିରେ କିଏ ସେ ଡାକୁଛି?
ମୁଁ ମିକି କାଉ ଭାଇ, ମତେ ଟିକେ ସାହାଯ୍ୟ କର।
କ'ଣ ହେଲା ମିକି, ତୁ ଏତେ ରାତିରେ ମୋ ଘରକୁ କ'ଣ ପାଇଁ ଆସିଛୁ?
ମୁଁ ଆଜି ରାତିକ ତମ ଘରେ ରହିବାକୁ ଚାହୁଁଛି। କାଲି ସକାଳ ହେଲେ ମୁଁ ନିଜ ପାଇଁ ଗୋଟେ ବସା ତିଆରି କରିଦେବି। ମୋ ଉପରେ ଏତିକି ଦୟା କର, ଆଜି ରାତିକ ତମ ଘରେ ମତେ ରହିବା ପାଇଁ ଦିଅ।
ମୋ ଘରେ ଗୋଟେ ପିମ୍ପୁଡ଼ି ରହିବା ପାଇଁ ମଧ୍ୟ ଜାଗା ନାହିଁ। ଆଜି ବର୍ଷା ହେବା କଥା ଜାଣି ମୁଁ ମୋ ବାରିରେ ଫଳିଥିବା ସବୁ କଖାରୁ ନିଜ ଘରେ ତୋଳି କରି ରଖିଦେଇଛି। ଯା, ତୁ ଆଉ କାହା ଘରେ ରହିଯିବୁ। ମିକି ନିରାଶ ହୋଇ କାଉ ଘରୁ ଚାଲିଗଲା।
ହଁ, ଯାଉଛି, ମୁଁ ଶୁଆ ଭଉଣୀ ପାଖକୁ ଯିବି।
ଏମିତି କହି ମିକି ଶୁଆ ପାଖକୁ ଗଲା।
ମିକି, ତୋର କ'ଣ ହେଇଛି? ତୁ ଏତେ ରାତିରେ?
ତମକୁ ମୁଁ ପରେ ସବୁ କହିବି, ହେଲେ ମତେ ତମ ଘରେ କିଛି ଦିନ ରହିବା ପାଇଁ ଜାଗା ଦିଅ। ମୋର ଅଣ୍ଡା ଦେବାର ସମୟ ହେଇଗଲାଣି।
ନା ବାବା ନା, ମୋର ଅଣ୍ଡା ଗନ୍ଧରେ ବାନ୍ତି ହୋଇଯାଏ। ଯା, ତୁ ଆଉ କୁଆଡ଼େ ଯାଇ ଅଣ୍ଡା ଦେବୁ, ମୋ ଘରେ ତୁ ରହନି।
ହଉ, ଠିକ ଅଛି ତାହେଲେ ଶୁଆ ଭଉଣୀ, ଆଜି ରାତିକ ମତେ ତମ ଘରେ ରହିବାକୁ ଜାଗା ଦିଅ। କାଲି ସକାଳେ ମୁଁ ଚାଲିଯିବି।
କିରେ, ତୁ ତ ବହୁତ ଚାଲାକ। ମୁଁ ଅଣ୍ଡା ଦେବା କଥା ମନା କଲି ବୋଲି ତୁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହାନା ଖୋଜିଦେଲୁ। ଯାଉଛି କି ନା ଏଠି ଦେଖିବୁ।
ମିକି ଶୁଆର ଏମିତି କଥା ଶୁଣି ଭୟରେ ସେଠାରୁ ଚାଲିଗଲା ଓ ଉଡ଼ି ଉଡ଼ି ଯାଇ ଗୋଟେ ଗୁମ୍ଫା ପାଖରେ ପହଞ୍ଚିଲା।
ଲାଗୁଛି ଏଇ ଗୁମ୍ଫାରେ କେହି ରହୁନାହାନ୍ତି। ଯାଉଛି, ଆଜି ରାତିଟା ଏଇଠି କାଟିଦେବି।
ମିକି ଗୁମ୍ଫା ଭିତରକୁ ଆସି ଦେଖେ ତ ଗୋଟେ ସାପଟି ନିଜ ଅଣ୍ଡା ସହ ସେ ଗୁମ୍ଫା ଭିତରେ ଆଗରୁ ଅଛି। ସାପଟି ଚଢ଼େଇକୁ ଦେଖି କହିଲା,
ଚଢ଼େଇ ଭଉଣୀ, ଏ କ'ଣ ତମ ଘର? ମୁଁ ଏ ବାଟ ଦେଇ ଯାଉଥିଲି, ହଠାତ୍ ବର୍ଷା ହେବା କାରଣରୁ ମୁଁ ଏଠି ଆସି ରହିଯାଇଛି। ତମେ କହିଲେ ମୁଁ ଏବେ ହିଁ ଏଠୁ ଚାଲିଯିବି। ନା ନା ସାପ ଭଉଣୀ, ଏ ମୋ ଘର ନୁହଁ। ମୁଁ ବି ତମ ଭଳି ବର୍ଷାରୁ ରକ୍ଷା ପାଇବା ପାଇଁ ଏଠାକୁ ଆସିଛି। ଲାଗୁଛି ତମେ ଗୋଟେ ଭଲ ସାପ। ତମର ଯଦି କିଛି ଆପତ୍ତି ନାହିଁ, ମୁଁ ଏଠି ରହିପାରିବି?
ହଁ ଚଢ଼େଇ, ଏଥିରେ ପଚାରିବାରେ କ'ଣ ଅଛି? ତମେ ଏଠି ଭୟ ନ କରି ରହିପାରିବ। ମୁଁ ତମର କିଛି ବି ହେଲେ କରିବିନି।
କିଛି ସମୟ ପରେ ଚଢ଼େଇଟି ଦୁଇଟି ଅଣ୍ଡା ଦେଲା। ଚଢ଼େଇ ନିଜ ଅଣ୍ଡାକୁ ଦେଖି ବହୁତ ଖୁସି ହେଇଗଲା ଓ ମନେ ମନେ କହିଲା,
ପିଲାମାନେ, ତମ ବାପା ତୁମକୁ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ। ମୋର ଫଟା କପାଳ, ସେ ଆଉ ଦୁନିଆରେ ନାହାନ୍ତି।
ସାପଟି ବହୁତ ନିଦରେ ଶୋଇପଡ଼ିଥିଲା। ହଠାତ୍ ସାପର ଲାଞ୍ଜ ବାଜି ସାପ ଅଣ୍ଡାଟି ବାହାରକୁ ଗଡ଼ିଗଲା।
ଆରେ, ସାପ ଭଉଣୀଙ୍କ ଅଣ୍ଡା ତ ଗୁମ୍ଫା ବାହାରକୁ ଗଡ଼ିଗଲା। ଲାଗୁଛି ସାପ ଭଉଣୀ ଗଭୀର ନିଦରେ ଶୋଇପଡ଼ିଛନ୍ତି। ତାଙ୍କୁ ଉଠେଇବା ଠିକ ହବନି। ଯାଉଛି, ମୁଁ ନିଜ ଅଣ୍ଡାଟିକୁ ନେଇ ଆସିବି।
ଏମିତି କହି ମିକି ସାପ ଅଣ୍ଡା ଆଣିବା ପାଇଁ ଉଡ଼ିକରି ଗଲା ଓ ସାପର ଅଣ୍ଡା ପାଖରେ ପହଞ୍ଚି,
ଓହୋ, ଏ ସାପଟା ବଡ଼ ହେଲେ ବହୁତ ଦୁଷ୍ଟ ହବ ଆଉ ସାପ ଭଉଣୀକୁ ନାକେ ଦମ କରିଦବ।
ଏମିତି ମିକି ଅଣ୍ଡା ସହ କଥା ହେଉଥିଲା। ସେହି ସମୟରେ ବହୁତ ଜୋରେ ଘଡ଼ଘଡ଼ି ମାରିବାରୁ ସାପର ନିଦ ଭାଙ୍ଗିଗଲା।
ମୋ ଅଣ୍ଡା କୁଆଡ଼େ ଗଲା? ଯିଏ ମୋ ଅଣ୍ଡା ନେଇଛି, ମୁଁ ତାକୁ ଜମା ଛାଡ଼ିବିନି।
ହଠାତ୍ ସାପର ନଜର ମିକି ଉପରେ ପଡ଼ିଲା। ମିକି ସାପର ଅଣ୍ଡା ପାଖରେ ଠିଆ ହେଇଥିବାର ଦେଖି ସାପ ବହୁତ ରାଗିଗଲା।
ମିକି, ତୋର ଏତେ ସାହସ, ତୁ ମୋ ଅଣ୍ଡାକୁ ନେଇ ବର୍ଷାରେ ଓଦା କରୁଛୁ? ତତେ ମୁଁ ଏଠି ରହିବା ପାଇଁ ଜାଗା ଦେଲି, ହେଲେ ତୁ ଶେଷରେ ମୋତେ ଠକିଲୁ। ରହ, ମୁଁ ବି ତୋ ଅଣ୍ଡାକୁ ଏବେ ଖାଇଦଉଛି। ତୁ ମୋ ଛୁଆକୁ ମାରିବୁ ଆଉ ମୁଁ ତୋ ଛୁଆକୁ ଛାଡ଼ିଦେବି?
ଏମିତି କହି ସାପ ମିକିର ଗୋଟେ ଅଣ୍ଡାକୁ ଗିଳିଦେଲା। ସେତିକିବେଳେ ମିକି ସାପର ଅଣ୍ଡା ନେଇ ଗୁମ୍ଫା ଭିତରକୁ ଆସିଲା।
ସାପ ଭଉଣୀ, ଏ ତମେ କଣ କରୁଛ? ତମେ ମୋ ଅଣ୍ଡା କାହିଁକି ଖାଉଛ?
ତୁ ମୋ ଅଣ୍ଡାକୁ ବର୍ଷାରେ ନଷ୍ଟ କରିଦେବୁ ଆଉ ମୁଁ ତୋ ଅଣ୍ଡାକୁ ଛାଡ଼ିଦେବି? ମୁଁ ତ ଗୋଟେ ଅଣ୍ଡା ଖାଇଦେଇଛି, ଆଉ ଏ ଅଣ୍ଡାଟିକୁ ମୁଁ ତୋ ଆଖି ଆଗରେ ଖାଇବି, ଦେଖିବି ତୁମର କ'ଣ କରୁଛୁ। ରୁହ ସାପ ଭଉଣୀ, ଏ ତମେ କ'ଣ କହୁଛ? ମୁଁ ତୁମ ଅଣ୍ଡାକୁ ନଷ୍ଟ କାହିଁ କରିବି? ତମେ ଶୋଇଥିବା ସମୟରେ ତମ ଅଣ୍ଡାଟି ଗଡ଼ି ଗଡ଼ି ଗୁମ୍ଫା ବାହାରକୁ ଚାଲିଗଲା, ଆଉ ମୋ ଅଣ୍ଡାଟିକୁ ଆଣିବା ପାଇଁ ବାହାରକୁ ଯାଇଥିଲି। ମୁଁ ଗୋଟେ ମା ସାପ ଭାଇ, ଆଉ ମୁଁ ଏମିତି କାମ କେମିତି କରିବି? ମତେ କ୍ଷମା କରିଦେ ମିକି, ମୁଁ ତତେ ଭୁଲ ବୁଝିଥିଲି। ମୁଁ ତୋ ଠାରୁ ପ୍ରତିଶୋଧ ନେବାକୁ ଯାଇ ତୋର ଗୋଟେ ଅଣ୍ଡାକୁ ଖାଇ ଦେଇଛି। ହଉ, ଯାହା ହବାର କଥା ତ ହେଇଗଲା, ତମେ ଆଉ ମନ ଦୁଃଖ କରନି। ହେଲେ ମିକି, ମୁଁ ତତେ କଥା ଦଉଛି, ଯେତେବେଳେ ତୁ କିଛି ଅସୁବିଧାରେ ପଡ଼ିବୁ, ମୁଁ ମୋ ପ୍ରାଣ ଦେଇ ତତେ ରକ୍ଷା କରିବି।
କିଛି ସମୟ ପରେ ରାତି ପାଇଁ ସକାଳ ହୋଇଗଲା। ମିକି ତା ପାଇଁ ଗୋଟେ ବରଗଛରେ ବସାଟିଏ ତିଆରି କରିଦେଲା ଓ ସାପ ପାଖରୁ ନିଜ ଅଣ୍ଡାକୁ ନେଇ ସେଇ ଘରେ ରହିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ ମା ଚିଲଟି ମିକିର ଘର ପାଖକୁ ଆସି ଭାବିଲା,
ଆରେ ବା, ଏ ବସା ତ ବହୁତ ସୁନ୍ଦର ହେଇଛି। ଆଜିଠାରୁ ଏ ବସା ହେଉଛି ମୋର। ମୁଁ ଏଇ ବସାରେ ଅଣ୍ଡା ଦେବି। ଏ ବସାରେ ମୋ ଛୁଆମାନେ ଆରାମସେ ରହିବେ।
ଏମିତି ଭାବି ମା ଚିଲଟି କହିଲା,
ଏ ବସାରେ ଯିଏ ବି ଅଛ, ଜଲ୍ଦି ବସା ଛାଡ଼ି ଚାଲିଯାଅ, ନହେଲେ ମୁଁ ତାକୁ ପଞ୍ଜାରେ ଚିପି ମାରିଦେବି।
ଚିଲର ଏମିତି କଥା ଶୁଣି ମିକି ବହୁତ ଡରିଗଲା ଓ ବସା ବାହାରକୁ ଆସି ଚିଲକୁ କହିଲା,
ହେ ଚିଲ ଭଉଣୀ, ମୋ ଉପରେ ଦୟା କର, ମୋ ବସାରୁ ମତେ ବାହାର କରନି। ତମକୁ ଯଦି ମୋ ବସା ଭଲ ଲାଗୁଛି, ତାହେଲେ ତମେ ମୋ ସହ ମିଶି ରହିପାରିବ। ମୁଁ ତମର ରହିବାରେ କିଛି ବି ଅସୁବିଧା କରିବିନି।
କ'ଣ କହିଲୁ? ମୁଁ ତୋ ସହ ରହିବି? ତତେ ଭଲରେ ଭଲରେ କହିଲି, ଏ ବସା ଛାଡ଼ି ଚାଲିଯା।
ମିକି ଏମିତି ମନ ଦୁଃଖରେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ସେହି ସମୟରେ ସାପଟି ମିକିକୁ ଦେଖି କହିଲା,
ମିକି ଭଉଣୀ ତାଙ୍କ ଛୁଆଙ୍କୁ ନେଇ କୁଆଡ଼େ ଯାଉଛନ୍ତି? ମିକି ଭଉଣୀ, ହେ ମିକି ଭଉଣୀ, ତମେ କୁଆଡ଼େ ଯାଉଛ?
ମିକି ସାପ ପାଖକୁ ଆସି କହିଲା,
କ'ଣ କହିବି ସାପ ଭଉଣୀ, ଗୋଟେ ଚିଲ ମୋ ବସାରୁ ମତେ ବାହାର କରିଦେଇଛି, ଆଉ ନିଜେ ଯାଇ ସେଇ ବସାରେ ରହୁଛି। ଚାଲ, ମୁଁ ସେ ଚିଲ କଥା ବୁଝିବି, ଦେଖିବା କେମିତି ସେ ତମ ଘରେ ନ ଛାଡ଼ିବ।
ଏମିତି କହି ସାପ ମିକି ସହ ଚିଲ ପାଖକୁ ଗଲା।
ଚିଲ, ମୁଁ ଭଲରେ କହିଲି, ତୁ ମିକି ଘର ଛାଡ଼ି ଚାଲିଯା, ନହେଲେ ମୁଁ ତତେ କାମୁଡ଼ି ଦେବି।
କ'ଣ କହିଲୁ? ତୁ ମୋତେ କାମୁଡ଼ିବୁ?
ଏମିତି କହି ଚିଲ ସାପ ଉପରକୁ ଡେଇଁ ପଡ଼ିଲା। ସାପ ଓ ଚିଲ ଭିତରେ ବହୁତ ସମୟ ଲଢ଼େଇ ଚାଲିଲା। ଶେଷରେ ସାପଟି ଚିଲକୁ କାମୁଡ଼ି ଦେଲା। କିନ୍ତୁ ଚିଲ ମଧ୍ୟ ତା ପଞ୍ଜାର ନଖରେ ସାପ ଦେହକୁ କ୍ଷତ ବିକ୍ଷତ କରିଦେଇଥିଲା।
ମିକି, ସେ ଦୁଷ୍ଟ ଚିଲା ଆଉ ତୋର କିଛି ବି ହେଲେ କରିପାରିବନି। ମୁଁ ତାକୁ କାମୁଡ଼ି ଦେଇଛି, ମୋ ବିଷରେ ସେ ଜଲ୍ଦି ହିଁ ମରିଯିବ। ହେଲେ ସାପ ଭଉଣୀ, ତମ ଦେହରେ ତ ବହୁତ ଖଣ୍ଡିଆ ହୋଇଯାଇଛି। ଚାଲ, ମୁଁ ତୁମକୁ ପାରା ବୈଦ ପାଖକୁ ନେଇଯିବି। ନା ମିକି, ମୁଁ ଆଉ ବଞ୍ଚିବିନି। ତୁ ମୋ ପିଲାଙ୍କ ଧ୍ୟାନ ରଖିବୁ। ତୁ ତୋ ଛୁଆଙ୍କୁ ଯେମିତି ଭଲ ପାଉ, ମୋ ଛୁଆଙ୍କୁ ସେତିକି ଭଲ ପାଇବୁ।
ଏମିତି କହି ସାପଟି ନିଜର ଆଖି ବୁଜିଦେଲା। ତା ପରଦିନଠାରୁ ମିକି ଦୁଇ ସାପଙ୍କୁ ନିଜ ଛୁଆ ପରିକା ପାଳିଲା।
ମିଲି, ଗାଈକି ଭଲସେ ଖାଇବାକୁ ଦେଇଛୁ କି? ଗାଈ ପେଟ ଭରି ନ ଖାଇଲେ ଅଧିକ କ୍ଷୀର ଦବନି, ଆଉ ଆମେ କମ୍ କ୍ଷୀର ବିକିଲେ ଆମକୁ କମ୍ ପଇସା ମିଳିବ।
ମୁଁ ଆଜି ଗାଈକୁ ପେଟ ଭରି ଖାଇବାକୁ ଦେଇଛି। ମୋତେ ଲାଗୁଛି ବଉଳା ଆଜି ସବୁଦିନ ଠାରୁ ଅଧିକ କ୍ଷୀର ଦବ।
ତମ ତୁଣ୍ଡ ସୁତୁଣ୍ଡ ହଉ ମିଲି। ଏବେ ଗଲ, କ୍ଷୀର ଦୁଆଁ ବାଲ୍ଟିରେ ନେଇକରି ଆସିବ।
ହଉ, ମୁଁ ଏବେ ଆଣୁଛି।
ଏମିତି କହି ମିଲି ରୋଷେଇ ଘରୁ ବାଲ୍ଟି ନେଇକରି ଆସିଲା। ତାପରେ ରାଜୁ ଗାଈଠାରୁ କ୍ଷୀର ଦୁଇବାକୁ ଲାଗିଲା।
ଆରେ ମିଲି, ଦେଖ ଦେଖ, ବଉଳା କାଲି ତୁଳନାରେ ଆଜି କେତେ କ୍ଷୀର ଦେଇଛି।
ଧୀରେ କୁହ, ନହେଲେ ଆମ ବଉଳା ଉପରେ କିଏ ନଜର ଲଗେଇଦେବ। ହଉ, ଏବେ ଯାଇ ତମେ ସବୁତକ କ୍ଷୀର ବଜାରରେ ବିକ୍ରି କରି ଆସ। ଆସିଲା ବେଳକୁ ମୁଁ ତମ ପାଇଁ ଗରମ ଗରମ ଆରିସା ପିଠା କରିଥିବି।
କ'ଣ କହିଲ, ଆରିସା ପିଠା? ତାହେଲେ ତ ଆଜି ଖାଇବା ପୁରା ଜମିଯିବ। ହଉ, ମୁଁ ଯାଉଛି।
ଏମିତି କହି ରାଜୁ କ୍ଷୀର ବାଲ୍ଟି ଧରି ବଜାରକୁ ଗଲା ଓ ଗୋଟେ ଗଛ ମୂଳେ ବସି କ୍ଷୀର ବିକିଲା।
କ୍ଷୀର ନିଅ କ୍ଷୀର, ତାଜା ତାଜା କ୍ଷୀର।
ରାଜୁର କ୍ଷୀରକୁ ବଜାରର ସବୁ ଲୋକ ପସନ୍ଦ କରୁଥିଲେ। ତେଣୁ ଅଳ୍ପ ସମୟରେ ରାଜୁର ସବୁ କ୍ଷୀର ବିକ୍ରି ହେଇଗଲା। ଏମିତି ସବୁଦିନ ମିଲି ଗାଈକୁ ଅଧିକ ଖାଇବାକୁ ଦେଉଥିଲା। ଗାଈ ମଧ୍ୟ ବାଲ୍ଟି ଭରି କ୍ଷୀର ଦେଉଥିଲା। ସେ କ୍ଷୀରକୁ ବଜାରରେ ବିକି ସେମାନେ ବହୁତ ଟଙ୍କା ପାଇଥାନ୍ତି। ଗୋଟେ ଦିନ ରାଜୁ ମିଲିକୁ କହିଲା,
ମିଲି, ବଉଳା ଯେତେ ଖାଇଲେ ବି ମାତ୍ର ଗୋଟେ ବାଲ୍ଟି କ୍ଷୀର ଦେଉଛି। ଏମିତି ଚାଲିଲେ ତ ଆମକୁ ଧନୀ ହେବାରେ ବହୁତ ଦିନ ଲାଗିଯିବ।
ଥାଉ, ତମ ଦିବା ସ୍ୱପ୍ନ ସେତିକି ଥାଉ। କହିଲେ କ'ଣ ନା ଧନୀ ଲୋକ ହେଇଯିବା।
ଏଇ ତ, ତମେ ମୋ କଥା ପୁରା ନ ଶୁଣିକି ଖାଲି ଛାନିଆ ହଉଛ ଆଉ।
ଦେଖି ଦେଖି, ମତେ କହିଲ, ତମ ପାଖରେ କି ପ୍ଲାନ୍ ଅଛି?
ଶୁଣ, ଆମ ଗାଈ ସବୁଦିନ ଗୋଟେ ବାଲ୍ଟି କ୍ଷୀର ଦେଉଛି, ଆଉ ଆମେ ଯଦି ସେଥିରେ ଅଧ ବାଲ୍ଟି ପାଣି ମିଶେଇଦେବା, ତାହେଲେ ଆମକୁ ଦେଢ଼ ବାଲ୍ଟିର ଟଙ୍କା ମିଳିବ, ଆଉ ଏକଥା କେହି ବି ଜାଣିପାରିବେନି।
ଆରେ ବା, ତମେ ତ ମୋ ସାଙ୍ଗରେ ରହି ମୋରି ଭଳି ଚାଲାକ ହେଇଗଲଣି। ହଉ, ମୁଁ ଯାଉଛି, ଆଉ ଗୋଟେ ବାଲ୍ଟି ପାଣି ନେଇକରି ଆସୁଛି।
ରାଜୁ କ୍ଷୀରରେ ପାଣି ମିଶାଇ ବଜାରକୁ ନେଲା ଓ ସବୁଦିନ ପରି ଗଛ ମୂଳରେ ବସି ବିକିବାକୁ ଲାଗିଲା। ରାଜୁ ସାଧାରଣ ଲୋକଙ୍କୁ ଏମିତି ଠକୁଥିବାର ଦେଖି ବଉଳା ମନେ ମନେ ଭାବିଲା,
ମୋ ମାଲିକ ତ ଅନ୍ୟାୟ କରୁଛନ୍ତି। ଶୀଘ୍ର ଧନୀ ହେବାର ଲୋଭ ତାଙ୍କୁ ଅନ୍ଧ କରିଦେଇଛି। ମୋତେ ତାଙ୍କୁ ଭଲ ବାଟକୁ ଆଣିବାକୁ ହେଲେ କିଛି କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ମୁଁ ଆଜିଠାରୁ ଅଧିକ ଖାଦ୍ୟ ଖାଇବା ବନ୍ଦ କରିଦେବି। ଆଉ କମ୍ ଖାଦ୍ୟ ଖାଇଲେ ତ ମୁଁ କମ୍ କ୍ଷୀର ଦେବି। ରାଜୁ କମ୍ କ୍ଷୀରରେ ପାଣି ମିଶାଇଲେ ଧରା ପଡ଼ିଯିବା ଭୟରେ ସେ ଆଉ ଏମିତିକା ଭୁଲ କେବେ ହେଲେ ବି କରିବେନି।
ଏମିତି ଭାବି ବଉଳା ଖାଦ୍ୟ ଖାଇବା କମ୍ କରିଦେଲା। ସେଥିପାଇଁ ସେ ପରଦିନ କମ୍ କ୍ଷୀର ଦେଲା। ଏସବୁ ଦେଖି ରାଜୁ ମିଲି ଉପରେ ବହୁତ ଜୋରରେ ରାଗି କହିଲା,
ତମେ ବଉଳାକୁ ଖାଦ୍ୟ ଦେବା ବନ୍ଦ କରିଦେଇଛ ନା କ'ଣ? ମୁଁ ଜାଣିଛି ପରା, ତମ ଦ୍ୱାରା କିଛି ବି ହେବନି।
ହେଇଟି ସେ ନାଲି ଆଖି ଆଉ କାହାକୁ ଦେଖେଇବ, ଏ ମିଲିକି ନୁହଁ। ମୁଁ ତ ସବୁଦିନ ପରି ବଉଳା ଆଗରେ 3 ବିଡ଼ା ଛଣ ପକେଇଥିଲି, ସେ ନ ଖାଇବ ବୋଲି ମୋରି ଭୁଲ।
ହଉ, କାଲିଠାରୁ ମୁଁ ଗାଈକୁ ଖାଇବାକୁ ଦେବି, ଦେଖିବା ସେ କେମିତି ନ ଖାଇବ।
ତା ପରଦିନ ରାଜୁ ବଉଳା ଆଗରେ ଛଣ ପକେଇ କହିଲା,
ହେ ଗାଈ, ଭଲରେ ଭଲରେ କହିଲି, ଏ ସବୁତକ ଖାଦ୍ୟ ଜଲ୍ଦି ଖାଇଦେ, ନହେଲେ ତୁମର ଅସଲ ରୂପ ଦେଖିବୁ।
କିନ୍ତୁ ବଉଳା ଗୋଟେ ବି ହେଲେ ଛଣ ଖାଇଲା ନାହିଁ। ରାଜୁ ରାଗିଯାଇ ବଉଳାକୁ ଠେଙ୍ଗାରେ ପିଟିବାକୁ ଲାଗିଲା। ବଉଳା ରାଜୁର ମାଡ଼ରେ ଡରିଯାଇ ସବୁତକ ଖାଦ୍ୟ ଖାଇବାକୁ ବାଧ୍ୟ ହେଲା। ତେଣୁ ତା ପରଦିନ ଗାଈଟି ଅଧିକ କ୍ଷୀର ଦେଲା। ରାଜୁ କ୍ଷୀର ନେଇ ବଜାରକୁ ଚାଲିଗଲା। ନା ନା, ରାଜୁର ଏମିତି ଅତ୍ୟାଚାର ମୁଁ ଆଉ ସହିପାରିବିନି। ମୋତେ ଅନ୍ୟ କିଛି ବାଟ ଦେଖିବାକୁ ପଡ଼ିବ। କିଛି ସମୟ ପରେ ସେ ବାଟ ଦେଇ ମିକି ଯାଉଥିଲା। ମିକିକୁ ଦେଖି ବଉଳା କହିଲା,
ମିକି, ମୋ ପାଖକୁ ଆ, ମୋତେ ଟିକେ ସାହାଯ୍ୟ କରେ।
କ'ଣ ହେଲା ଗାଈ ଭଉଣୀ, ତମେ ମତେ ଡାକିଲ?
ହଁ ମିକି, ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଛି।
ଏମିତି ବଉଳା ମିକିକୁ ସବୁ କଥା କହିଲା।
ମିକି, ତୁ ତ ସବୁ କଥା ଶୁଣିଲୁ, ଏବେ ତୁ ମୋତେ ସାହାଯ୍ୟ କରିବୁ କି ନାହିଁ କହ।
ହଉ ଠିକ ଅଛି, ମୁଁ ତୁମ ପାଇଁ କ'ଣ କରିପାରିବି ଗାଈ ଭଉଣୀ?
ତାପରେ ଗାଈଟି ମିକିକୁ ଗୋଟେ ଉପାୟ କହିଲା।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତମେ ନିଶ୍ଚିତ ହୋଇ ରୁହ, ମତେ ତମେ ଯାହା କହିଲ ମୁଁ ସେୟା କରିବି।
ଏମିତି କହି ମିକି ସେଠାରୁ ଚାଲିଗଲା। ତା ପରଦିନ ରାଜୁ ସକାଳୁ ସକାଳୁ କ୍ଷୀର ଦୁହିଁ ସେଇଠି ଥୋଇଥାଏ।
ମିଲି, ପାଣି ଆଣିଲ? ନା ନା, ଏ ମିଲି ଦ୍ୱାରା କିଛି ବି ହେବନି। ଯାଉଛି, ମୁଁ ନିଜେ କଳରୁ ପାଣି ନେଇକରି ଆସିବି।
ରାଜୁ କଳକୁ ପାଣି ଆଣିବା ପାଇଁ ଚାଲିଗଲା। ସେହି ସମୟରେ ବଉଳା ନିଜ ପାଟିରେ ଲୁଚେଇକି ରଖିଥିବା ଲାଲ ଅଳିତା ଡବାରୁ କିଛି ଅଳତା ଚୁପ୍ କିନା କ୍ଷୀର ବାଲ୍ଟିରେ ଢାଳିଦେଲା। ରାଜୁ ଆସି ଦେଖେ ତ ଧଳା ରଙ୍ଗର କ୍ଷୀର ଲାଲ ରଙ୍ଗର ହୋଇଯାଇଥିଲା। ଏସବୁ ଦେଖି ରାଜୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା।
ଲିଲି, କୁଆଡ଼େ ଗଲ? ଜଲ୍ଦି ଆସ, ସବୁ ଅନର୍ଥ ହେଇଗଲା।
ରାଜୁର ଡାକ ଶୁଣି ଲିଲି ସେଠାକୁ ଆସି କହିଲା,
କ'ଣ ହେଲା, କାଇଁ ଏତେ ଜୋରେ ପାଟି କରୁଛ? ଆରେ ବାପରେ, ଏ କ୍ଷୀର ନା ସବୁ ରକ୍ତ?
ସେଇଆ ତ ମୁଁ ବି କିଛି ଜାଣିପାରୁନି।
ହେଲେ ମୁଁ ଜାଣିଛି, ତମେ ଏଠୁ ଯିବା ପରେ ମିକି ମାର ଆତ୍ମା ଏଠାକୁ ଆସିଥିଲା ଆଉ ସବୁ କ୍ଷୀର ପିଇ ଦେଇ ରକ୍ତ ଛାଡ଼ିକି ଯାଇଛି। ଚୁପ୍ କର ଶୈତାନ ଗାଈ, ତୁ ଆମକୁ କ'ଣ ଏତେ ବୋକା ଭାବିଲୁ? ଦିନ ଦିହି ପରେ ଆତ୍ମା କୁଆଡ଼ୁ ଆସିବ? ଏସବୁ ତୋରି ପ୍ଲାନ୍ ହେଇଥିବ। ଏତେ ସମୟ ହେଲାଣି, ମିକି ଭୂତ ବେଶ ନେଇ ଆସିଲାନି କାହିଁକି? ମିକି ନ ଆସିଲେ ତ ମୋ ମାଲିକ ମୋତେ ବାଡ଼େଇ ବାଡ଼େଇ ମାରିଦେବ। ହେ ଭଗବାନ, ମୋତେ ରକ୍ଷା କର।
ବାସ୍ ସେତିକି ବେଳେ ମିକି ଭୂତ ବେଶ ନେଇ ସେଠାକୁ ଆସିଲା।
କାହାର ଏତେ ସାହସ, କିଏ ମୋ ବଉଳା ଉପରକୁ ହାତ ଉଠେଇଲା? ତାକୁ ମୁଁ ଆଜି ଜମା ଛାଡ଼ିବିନି, ଗୋଟା ଗିଳିଦେବି।
କିଏ ତମେ? ତମେ ଏଟାକୁ କ'ଣ ପାଇଁ ଆସିଛ?
ମୁଁ ମିକିର ମା। ଏ ଗାଈ ହଉଛି ମୋର। ମୁଁ ବଉଳାକୁ ପିଲାଦିନୁ ପାଳି ଛୋଟରୁ ବଡ଼ କରିଛି। ମୁଁ ମରିଗଲି ବୋଲି ତମେ ତାକୁ ହଇରାଣ କରିବ? ମୁଁ ତୁମକୁ ଶେଷ ଥର ପାଇଁ କହିଦଉଛି, ତମ ଭିତରୁ ଯିଏ ବି ଆଗ ବଉଳାର କ୍ଷୀରରେ ପାଣି ମିଶେଇବାକୁ ଚେଷ୍ଟା କରିବ, ମୁଁ ତାକୁ ଆଗ ମାରିକି ଖାଇବି।
ନାଇଁ ନାଇଁ ଭୂତ ଭଉଣୀ, ତମେ ଆମକୁ କ୍ଷମା କରିଦିଅ। ଆମେ ଆଜିଠାରୁ କ୍ଷୀରରେ ଟୋପେ ହେଲେ ବି ପାଣି ମିଶେଇବୁନି।
ଏସବୁ ଦେଖି ବଉଳା ମନେ ମନେ ହସି ଭାବିଲା,
ମୋର ଆଇଡ଼ିଆ ତ ଭଲ କାମ ଦେଇଛି।
ହେଲେ ମିକି ଏମିତି ଅଭିନୟ କରିବ ବୋଲି ମୁଁ ଜମା ଭାବିନଥିଲି।
କହିଦଉଛି, ଏମିତିକା ଭୁଲ ଆଉ ଜମା ବି କରିବେନି।
ଏମିତି କହି ଭୂତଟି ସେଠାରୁ ଚାଲିଗଲା। କିନ୍ତୁ ସତ ସତିକା ଭୂତ ବଉଳାକୁ ବଞ୍ଚେଇବାକୁ ଆସିଥିବା କଥା ଗାଈଟି ଜାଣିନଥିଲା। ତେଣୁ ବଉଳା ତା ପରଦିନ ମିକିକୁ ଧନ୍ୟବାଦ ଦେବା ପାଇଁ ଗଲା।
ମିକି, ତୁ ଏମିତିକା ଅଭିନୟ କରିବୁ ବୋଲି ମୁଁ ଭାବିନଥିଲି। ଗୋଟେ ସମୟରେ ତ ମୁଁ ବି ପୁରା ଡରି ଯାଇଥିଲି। ତୋରି ପାଇଁ ମୋ ମାଲିକ ଆଉ ମୋତେ ହଇରାଣ କରୁନି, ଆଉ ମୋର ଭଲସେ ଯତ୍ନ ନେଉଛି।
ଗାଈ ଭଉଣୀ, ହେଲେ କାଲି ତ ମୁଁ ତମ ଘରକୁ ଯାଇପାରିନଥିଲି, ଆଉ ତମେ ପୁଣି କହୁଛ ମୁଁ ସେଠି ଭଲ ଅଭିନୟ କଲି। ଶୁଣ, କାଲି ମୁଁ ଭୂତ ବେଶ ହୋଇ ସକାଳୁ ସକାଳୁ ତମ ଘରକୁ ଯାଉଥିଲି, କିନ୍ତୁ ଗୋଟେ ଆମ୍ବ ଗଛ ପାଖରେ ମୋ ଗୋଡ଼ ମୋଡ଼ି ହେଇଗଲା, ମୁଁ ତଳେ ପଡ଼ିଗଲି। ତାପରେ ମୋ ସହ କଣ ହେଇଛି ମୁଁ କିଛି ବି ଜାଣିନି। ଆଉ ପୁଣି ମୋ ଗୋଡ଼ କେମିତି ଭଲ ହେଲା, ମତେ ତ ସବୁ ଆଶ୍ଚର୍ଯ୍ୟ ଲାଗୁଛି।
ତୁ ସତ କହୁଛୁ? ତୁ କାଲି ମୋ ପାଖକୁ ଯାଇନଥିଲୁ? ହଉ ତାହେଲେ ଆମେ ସେ ଆମ୍ବ ଗଛ ପାଖକୁ ଯିବା, ସେଠି ଆମକୁ ସବୁ ସତ କଥା ମିଳିଯିବ।
ଏମିତି କଥା ହୋଇ ଦୁହେଁ ଆମ୍ବ ଗଛ ପାଖକୁ ଗଲେ। ଗାଈ ଆମ୍ବ ଗଛ ପାଖରେ ପହଞ୍ଚି କହିଲା,
କିଏ ତମେ? ଆମେ ଜାଣିଛୁ ତମେ ଏଇଠି ଅଛ, ହେଲେ ତମେ ଆମକୁ କାହିଁକି ସାହାଯ୍ୟ କଲ? ଆମ ସାମ୍ନାକୁ ଆସ।
ବଉଳାର କଥା ଶୁଣି ଭୂତଟି ସେଠାକୁ ଆସିଲା।
ତମେ ଆମକୁ କାହିଁକି ସାହାଯ୍ୟ କଲ? ଆମକୁ ସତ କୁହ। ତେବେ ଶୁଣ, ତୁ ଏଇ ରାସ୍ତାରେ କୁଆଡେ ଯାଉଥିଲୁ? ତତେ ଦେଖି ମୁଁ ମନେ ମନେ ଭାବିଲି, ହେ ହେ ହେ, ବହୁତ ଦିନ ପରେ ଆଜି ପକ୍ଷୀର ମାଂସ ଖାଇବାକୁ ମିଳିବ। ଓ ମୋ ଗୋଡ଼, ମତେ ରକ୍ଷା କର, ମୋ ଗୋଡ଼ ଭାଙ୍ଗିଗଲା। ହେ ହେ, ଆଜି ମୁଁ ତତେ ଖାଇବି। ମତେ କ୍ଷମା କରିଦିଅ ଗାଈ ଭଉଣୀ, ମୁଁ ତୁମକୁ ବଞ୍ଚେଇ ପାରିବିନି। ହେ, ମୁଁ ଗାଈ ନୁହଁ, ମୁଁ ରାକ୍ଷସୀ। ମୁଁ ତତେ ଖାଇବାକୁ ଆସିଛି। ମତେ ତମେ ଖାଇଦିଅ, ହେଲେ ବଉଳା ଭଉଣୀକୁ ବଞ୍ଚେଇ ଦିଅ। ଲାଗୁଛି ଏ ପକ୍ଷୀଟି କାହାକୁ ରକ୍ଷା କରିବାକୁ ଯାଉଥିଲା। ମୁଁ ଆକୁ ଖାଇଦେଲେ ମତେ ପାପ ଲାଗିବ। ଭଗବାନ ଏତେ ଦିନ ପରେ ମତେ ଭଲ କାମ କରିବାକୁ ସୁଯୋଗ ଦେଇଛନ୍ତି। ଯାଉଛି, ମୁଁ ଚଢ଼େଇ ରୂପ ହୋଇ ଗାଈକୁ ସାହାଯ୍ୟ କରିଦେବି, ଆଉ ତାପରେ ମୁଁ ତମ ଦୁଇ ଜଣଙ୍କୁ ବଞ୍ଚେଇଥିଲି। ତମେ ଗୋଟେ ଭଲ ଭୂତ, ତମ ପାଇଁ ଆମ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା।